ଅନଟ୍ୟାଲେଣ୍ଟ ଗାଈକୁ ଏତେ ବାହାରିବ ମାନେ ମାରିବ, ଏ ବାହାରିଲା ପର୍ଯ୍ୟନ୍ତ ୱେଟ୍ କର।
ଅଫ୍ କରିବା, ଫୁଲ୍ ସ୍ପିଡ୍ ମାରିବି।
ଗୁଳିଆ କଥା।
ନା।
ସରିଯାଇଛି।
ନା।
ସରିଯାଇଛି।
ଅଛି, ଅଛି, ଅଛି।
ଛୁଆର ଦାନ୍ତ ନୀଳିଆ ସୁନହାର ରଖିଛି।
ବିକିକି ପଇସା କମେଇ।
ବିକି ଚାହିଏ। Welcome guys, my new ବ୍ଲଗ୍କୁ। ଛୁଆ ବସିକି ଏଠି କାସେଟ୍ ଚଲେଇଛି। ସାରିବ ସେ ଆଜି ୱାଟର ବୋଟଲ୍। 4 ମିନିଟ୍ ହେଇସାରିଛି, ସାରିବ। ଜଲ୍ଦି ଜଲ୍ଦି ସାର ଛୁଆ, କେତେ ଜଲ୍ଦି ସାରିପାରିବୁ। ସରିବ ନା ଆଜି? କେତେ ସମୟ ଲାଗିବ?
13 ମିନିଟ୍ ଲାଗିବ ଟିକେ।
13 ମିନିଟ୍, 15 ମିନିଟ୍ ଲାଗିବ। ଆଣ, ମୁଁ ଟିକେ ମାରିଦେଇ ସ୍ପ୍ରେ। ଥକିଗଲୁଣି। କିଛି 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 କିଛି। 30, 32, 33, 34।
ନା, 4, 3, 13 ନା, 12 ମିନିଟ୍ ଲାଗିବ ଖାଲି।
12 ମିନିଟ୍ ଲାଗିବ।
ଅଫ୍ କରିବା, ଫୁଲ୍ ସ୍ପିଡ୍ ମାରିବି।
ମାର ସ୍ପିଡ୍।
ଅଫ୍ କର।
ଅଫ୍ କରିମି।
ଅଫ୍ କର, ଅଫ୍ କର।
ଏଟା ଗୁଳିଆ କଥା।
ନା, ଗୁଳିଆ ନୁହେଁ।
ଆଉ ଛୁଆ ପାରିବନି ଆମର ଛୁଆର ପିମ୍ପୁଡ଼ି ଚଢ଼ିଗଲାଣି।
ଆହୁରି।
ଏଠି ପିମ୍ପୁଡ଼ି, ସେଠି ପିମ୍ପୁଡ଼ି। ସରିବ ନା ଛୁଆ? 10 ମିନିଟ୍ର ହେଇଗଲାଣି। ଏଇ 6 ମିନିଟ୍ 52 ସେକେଣ୍ଡ ହେଇଗଲାଣି। 53, 54, 55। ସାର୍ ଜଲ୍ଦି। ଫେର ମୁଡ଼ା ଗଲା ଖାଞ୍ଚେ। ଏ
ହେଲା, ହେଲା।
ଏଇଥିରେ ସ୍ପିଡ୍। ଚାଲୁ ଚାଲୁ ଚାଲୁ।
ମୋବାଇଲ।
ଚାଲୁ ଚାଲୁ ସାର୍। ହଁ, ମୋତେ ମାର, ମୋତେ ଉଦା କର। ଏଇ ଘଣ୍ଟାର ପଡ଼ିଗଲା।
କିଛି ହବନି, ଘଣ୍ଟା କିଛି ହବନି, ପାଣି ପଡ଼ି।
କ୍ଲିୟର। 7 ମିନିଟ୍ 34 ସେକେଣ୍ଡ। ତୁ ମାର, ତୁ ମାର, ତୁ ମାର, ତୁ ମାର। ମୋ ବାରି। 10 ମିନିଟ୍ ସାରିଦେବି ତ, ଦେଖ।
କେତେ?
ହେଲା।
8 ମିନିଟ୍।
8 ମିନିଟ୍ 21 ସେକେଣ୍ଡ ନା, ସାରିଦେବି ଦେଖ 10 ମିନିଟ୍ର। କଥା କଲା ତ।
ଭାଇ, କିଛି ଖସିଲା। ଏବେ ମୋ ବାରି।
ତୁ କିସ କରୁଛୁ କି ଛୁଆ?
ଭିଡ଼ିଓ ହିଁ କରୁଛୁ।
ଚାଲ।
ତୁମେ କରିପାରିବ।
ବଡି ବାହାର ପଡ଼ିଲାଣି ଏଠି।
ଭାଇ, ଜଲ୍ଦି କର, ଜଲ୍ଦି କର, ଜଲ୍ଦି କର। ଆଉ 15 ମିନିଟ୍ ଅଛି।
15 ସେକେଣ୍ଡ ହେଇ ସରିଗଲା।
ସରିଗଲା।
ହେଲାନି, ହେଲାନି। ଛଟିବନି। ତଳୁ କର, ତଳୁ କଲେ ମାନେ ପାଣି ବାହାରିବ। ହଁ, ଏପଟେ।
ହେଲା, ଏଇଟା।
ହଁ।
ଏପଟେ ଅଛି।
8, 9, 10, 11, 12, 13। ଛୁଆ ଆଜି ସାରିଦେବ ଲାଗି ପଡ଼ିକି। ଦେଖିବା, ସରିଲା।
ସରିଲା।
ସରିଲା, ସରିଲା। ବନ୍ଦ କରିବା।
ରୁହ, ଛେପ ଫାଟୁଛନ୍ତି।
ସରିଗଲା ନା? କେତେ ସମୟ ଲାଗିଲା କହ ଛୁଆ, ପଢ଼ି କହ, କେତେ ସମୟ ଲାଗିଲା?
11 ମିନିଟ୍। ଅଫ୍ କରୁଛ ନା କି?
ହଁ।
ଅଫ୍ କରିନଥିଲ ଆଗେ, ମୁଁ ଏବେ ଅଫ୍ କଲି।
ଓହୋ, ମୁଁ ତାହେଲେ ମୋର ଭୁଲ ହେଲା, ସରି ସରି।
11 ମିନିଟ୍ 31 ସେକେଣ୍ଡ।
11 ମିନିଟ୍ 31 ଲାଗିଲା। କହିଦେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେ।
ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ और କମେଣ୍ଟ।
କରିଦିଅ।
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 କର।
ଛୁଆ ରାଗି ପଡ଼ି ଯାହା କରିଦେଲା, ଫିନିଶ କରିଦେଲା। ଆଉ ଟିକେ ଟିକେ ଅଛି, ସରିଯାଇଛି ଟୋଟାଲି ପୁରା ଶେଷ।
କେତେ କଷ୍ଟ।
କେତେ କଷ୍ଟ ଲାଗିଲା ନା?
କହିଲି ନା, ହାତ।
ଛୁଆର ଦାନ୍ତ ନୀଳିଆ ସୁନାହାର ରଖିଛି।
ବିକିକି ପଇସା କମେଇ।
ବିକି ପଇସା କମେଇବ। ରଖିଦେ ସୁନାହାର। ଛୁଆର ମୁହଁରେ ସୁନାହାର ବାହାରିଲାଣି, ରଖ। ଭଲ ଟପିକ୍ରେ ଗୋଟେ କଥା ହେବା। ବହୁତ ଗରମ ହେଉଛି। ଆମ ଛୁଆ ଗାଧେଇ ସାରିଲାଣି? ଗାଧେଇଛୁ ନା?
ଗାଧେଇ।
ଛୁଆ ମୁଁ ହିଁ ତାନେ ଗଧ, ଗାଧେଇ ନାହିଁ ମୁଁ ଏତେ ହେଲାଣି। ମୁଁ ଜଲ୍ଦି ଯାଇ ଗାଧେଇ ପଡ଼ୁଛୁ। ଠଣ୍ଡେ ପାନି ସେ ନହାନା ଚାହିଏ। ଆମର ବେଳା ଖରାପ, ଲାଇନ୍ ନାହିଁ, ନହେଲେ ମଟର ଚଲେଇକି ଟିକେ ସେଲ ପାଣିରେ ଗାଧେଇଥାନ୍ତେ। ଗାଁ ଛୁଆ ନା, ତ ସେଲ ପାଣିରେ ଗାଧେଇବାର ଗୋଟେ ମଜା ଅଲଗା। ଖାଲି ଲାଇନ୍ ନାହିଁ, ଟ୍ୟୁବୱେଲ୍ ମାଡ଼ି ଗାଧେଇତେ ପଡ଼ୁଛୁ। ଗାଧେଇ ସାରିଲା ପରେ ଆସିନି ଟିକେ ବାହାରକୁ, କାହିଁକିନା ଟପିକ୍ ହିଁ ଯେମିତି ସିରିୟସ୍। ମାନେ ମୁଁ ବୁଝିପାରୁନି କଥା, ଅନଟ୍ୟାଲେଣ୍ଟ ଗାଈକୁ ଏତେ ପରିମାଣରେ ମାନେ ଏମିତି ଭାଇରାଲ୍ କରି ରଖୁଛନ୍ତି। ମାନେ ଟପିକ୍ ସେମିତି କିଛି ନୁହେଁ, ଖାଲି ଖାଲିଟା ମାନେ ବଢ଼େଇକି ରଖିଛନ୍ତି। ଏ କିଛି ମାରିଦେବ, ଇଏ କରିଦେବ, ବାହାରି ଆସିନେ ଏଟା କରିଦେବ, ସେଟା କରିଦେବ। ଅନଟ୍ୟାଲେଣ୍ଟ ଗାଈକୁ ସିଏ ତାର କ୍ରାଇମ୍ କଲା, ସିଏ ତାର ଗଲା, ସିଏ ତାର ଯାହା ବି କଲା, ତାର ଯଦି ସେ ଭୁଲ କିଛି କରିଛି, ତାହେଲେ ସେ ତା ଦଣ୍ଡ ସେ ନିଶ୍ଚିତ ପାଇବ। କିନ୍ତୁ ଏମାନେ ଖାଲି ୟୁଟ୍ୟୁବରେ ଭ୍ୟୁ ପାଇଁ, ମାନେ ତା ମାନେ ନୁହେଁ ଯେ ଉଚ୍ଛା ମୁଁ ଭିଡ଼ିଓ କରିଦେବି, ତା ମାନେ ଯେ କହିବେ ହଁ ଭାଇ, ତୁମେ ବି ତ ମାନେ ଭ୍ୟୁ ପାଇଁ ଭିଡ଼ିଓ କରିଦେଲ। ଆରେ ଦେଖ, ନ୍ୟୁଜ୍ ରିପୋର୍ଟର ଯେମିତି କହୁଛନ୍ତି ଅଭିମନ୍ୟୁ ବାହାରିବ, ଇଏ ବାହାରିବ, ସିଏ ମାରିବ, ବାହାରିବ ମାନେ ମାରିବ, ମାନେ କିସ ତମେ ମାନେ ତ ଆଗେ ବଢ଼େଇକି ରଖିଛ ସବୁ, ଯେତିକି ଯାତ୍ରା ସବୁ ତମେ ମାନେ ବଢ଼େଇକି ରଖିଛ।
ଏସବୁ କାହିଁକି କରୁଛ? ସେ ଦେଖିଛ ତା ନିଜର ଅଫିସିଆଲି ଷ୍ଟେଟମେଣ୍ଟ କିଛି ଏତେ ଉଦିତର ଅଫିସିଆଲି ଷ୍ଟେଟମେଣ୍ଟ ଏତେ କିଛି କିଏ ଶୁଣିଛ ନିଜେ? ଯେତେବେଳେ କିଏ ଶୁଣିବ, ତାର କହିବ ଯେ ସେ କିସ ହେଇଥିଲା, କିସ ନାହିଁ, ସେ ବାହାରିବ ଇଏ। ମୁଁ ବୁଝୁଛୁ ଉଦିତର ଫେସ୍ ଭ୍ୟାଲ୍ୟୁ ଅଛି, ସେ ବାହାରିଲା ପରେ ବି ତା ସପୋର୍ଟ କରିବେ, ଲାଇକ୍ କରିବେ, ଯାହା ବି କରିବେ, ତାର କିଛି ସେମିତି କିଛି ହେବନି। କିନ୍ତୁ ଯଦି ସେ ଦଣ୍ଡ ପାଇଛି, ମାନେ ଯଦି ସେ ଭୁଲ କରିଛି, ଯଦି ସେ ଦଣ୍ଡ ପାଇବ, ତ ଦଣ୍ଡ ସବୁ ପାଉ, କିଛି ଅସୁବିଧା ନାହିଁ। କିନ୍ତୁ ଯାହା ହଉ, ତାପରେ ସେ କିଛି ଭଲ କାମ କରିବ କି ସେଇଟା କରିବା ପାଇଁ ସେ ଦୁଇଥର ଭାବିବ ଯେ ମୁଁ ଏଇ ଭୁଲ କରିଥିଲି, ତା ଆ ପାଇଁ ମୁଁ ଏଇଆ ପାଇଥିଲି, ଏହା ପାଇଁ ମାର୍କେଟ ଉପରେ ମୋର ଏମିତି ଚାଲିଥିଲା। ଆଜି ଯେଉଁମାନେ ବି ତା ସପୋର୍ଟ କହୁଛନ୍ତି, କମେଣ୍ଟରେ ଆସିକି କହୁଛନ୍ତି ଯେ ଆମେ ଏରକ କରିଦେବା, ସେରକ କରିଦେବା। ହଉ ଯେ ତୁମର ଯଦି ଏତେ ଭାଇଗିରି ସପୋର୍ଟଗିରି ତୁମେ ଦେଖେଇ ହେଉଛ, ତାହେଲେ ଠିକ୍ ଅଛି, ଆସ ବାଲେଶ୍ୱର ଥାନା ଆଗରେ ଦେଖିବା, କଥା ହେବା, ସମସ୍ତେ ମିଳିମିଶି କଥା ହେବା। ତାପରେ କିସ କିସ ନାହିଁ, ତୁମ ଫ୍ୟାନ୍ ଫଲୋଇଂ ଯଦି ଦମ୍ ଅଛି, ଆସିକି ନିଜେ ତାକୁ ଛଡ଼େଇବା। ମାନେ ମୁଁ ତା ଏଗେନଷ୍ଟରେ ଯାଉନାହିଁ, ମାନେ ମୋର କହିବାର କଥା ଯେ ବର୍ତ୍ତମାନ ଯାହା ହେଇଛି ୱେଟ୍ କର, ସିଏ ବାହାରିଲା ପର୍ଯ୍ୟନ୍ତ ୱେଟ୍ କର। ସିଏ ମାରିଥିବ ଯଦି କହିବ, ନ ମାରିଥିବ ଯଦି କହିବନି, କି କ'ଣ କିସ ହେବ ମୁଁ ଭାଇ ଜାଣିନାହିଁ ଟୋଟାଲି ଉପରେ ହେଲା। କିନ୍ତୁ ସମସ୍ତେ କହୁଛନ୍ତି ସେଦିନ କିଏ ମୁଁ କମେଣ୍ଟ ବକ୍ସରେ ଓଡ଼ିଆ ଭାଇନାକୁ
ମୋ ଭିଡ଼ିଓରେ କମେଣ୍ଟ ଲେଖୁଛନ୍ତି, ଏବେ ତୋ ପାଳି।
କିସ ଗୋଟେ ଏରକ ଆସିଥିଲା ଗୋଟେ ଭିଡ଼ିଓଟା, ମୋତେ ଦେଖିଛି, ଓଡ଼ିଆ ଭାଇଙ୍କର ଦେଖିପାରିନି। ମିଷ୍ଟର ଗଜପତି ସିଏ ତାଙ୍କର ଏମିତି କହୁଛନ୍ତି ମୁଁ ଭିଡ଼ିଓ ଦେଖିଛି, ବେଳେ କହୁଛନ୍ତି ମୁଁ ଭିଡ଼ିଓ ଦେଖିନି।
ଯେଉଁ ଅନଟ୍ୟାଲେଣ୍ଟେଡ଼ ଗାଈ ଅଛି, ସିଏ ଆଗରୁ ତ ଶୋଧୁଥିଲା, 3 ବର୍ଷ ତଳୁ ହିଁ ସିଏ ଶୋଧୁଥିଲା। ଆଗରୁ ଆମେ ତାର ଭିଡ଼ିଓ ଦେଖି ଆସୁଛୁ। ବାଳକୁ ଛାଟିକି ଟାଟୁ ଫାଟୁ ଦେଖେଇକି ଯେତେବେଳେ ଶୋଧୁଥିଲା, ସେତେବେଳେ ତ ଭଲ ଲାଗୁଥିଲା। ମୁଁ କେବେ ତାର ଭିଡ଼ିଓ ଦେଖିନି, ଆଉ ଯେବେ ବି ଦେଖିଛି ଗୋଟେ ଦୁଇଟା ଲାଇନ୍ ଦେଖିଛି, ତାପରେ ମୁଁ ତାକୁ ସ୍କିପ୍ କରିଦେଇଛି।
ଗୋଟେ ଭିଡ଼ିଓ ଭିତରେ ମାନେ ଭିଡ଼ିଓ ଦେଖିଛି, ଭିଡ଼ିଓ ଦେଖିନି, ମୁଁ ତାର 2ଟା ଖଣ୍ଡେ ଭିଡ଼ିଓ ଦେଖିଥିନି, ମୁଁ ତାର ଗୋଟେ ସର୍ଟ ଭିଡ଼ିଓ ଦେଖିଥିନି, ଏ ଭିଡ଼ିଓ ଦେଖି ସାରିଲା ପରେ ଇଏ କରିନି। ଆରେ ଦେଖିନ ବିଲେ ତୁମେ 4-5ଟା ଭିଡ଼ିଓ ଅଲରେଡ଼ି ତୁମ ଚ୍ୟାନେଲରେ ପଡ଼ିକି ପକାଇ ସାରିଲଣି। କହିବା ପାଇଁ ଚାହୁଁଛ କିସ, ମାନେ ସେଇଟା ଆଗେ କ୍ଲିଅର୍ କର, ଭ୍ୟୁ ପାଇଁ କରନି, କ୍ଲିଅର୍ କର। ମୋ ଚ୍ୟାନେଲରେ ସବସ୍କ୍ରାଇବର ନାହିଁ, ଇଏ ନାହିଁ, ମୁଁ ତା ମାନେ ଯେ ଅଫିସରେ ଷ୍ଟେଟମେଣ୍ଟ ଦେବିନି। ମୋର କହିବାର କିଛି ହେଉଛି, ମୁଁ ସେଇ ପାଇଁ ନିହାତି ମୁଁ ଭାବିଲି ଚାହୁଁ କିଛି କହିବାର ହେଉଛୁ। ତାଙ୍କର ତ TRP ପାଇଁ ସେମାନେ କିଛି ବି ତାଙ୍କୁ ନ୍ୟୁଜ୍ ଦେଖେଇ ପାରିବେ। ଏତେ ଅଭଦ୍ର ଚ୍ୟାନେଲ୍, ମାନେ ମୁଁ ବି ଜାଣିପାରୁନି ସେ ଚ୍ୟାନେଲଟା କିଛି ମନେ ପଡ଼ୁନି, ମୁଁ ତୁମକୁ ଦେଖେଇ ଦେଉଛି। ଏତେ ଅଭଦ୍ର ଚ୍ୟାନେଲ୍, ମାନେ ବାଘ ଛୁଆ ସିଂହ ଛୁଆ ବାହାରିବ, ସେ ଇଏ କରିଦେବ, ସେମିତି କରିଦେବ।
ମାରଣ ଖାଉଛି, ଜେଲରୁ ବାହାରିଲେ ପୁଣି ମା ଭଉଣୀ ଉଡ଼ାଇବି। ବାଘ ନାହିଁ ବୋଲି ମିରିକି ସବୁ ନାଟକ କରୁଛନ୍ତି। ତୁମର ୟୁଟ୍ୟୁବରେ ଭ୍ୟୁ ବଢିବା ପାଇଁ ମୋ ବିଷୟରେ ମିଛ ସତ କହୁଛ ନା? ମୁଁ ଜନ୍ମରୁ ଓଡ଼ିଆ, ଯିଏ ଯାହା କହୁଛ କୁହ, ମୁଁ ଆସିବି, ନିଶ୍ଚୟ ଆସିବି।
କିସ ହଉଛୁ, କାହିଁକି ଏରକ କହୁଛ ତାକୁ? ମାନେ ମୁଁ ବୁଝିପାରୁନି, ଯେତିକି ଜୋର କେସ୍ ନଥିବ ତାଙ୍କୁ ଖାଲି ବଢ଼େଇ ବଢ଼େଇକା ତାକୁ ଏତେ ଇଏ କରିଦେଇଛ। କିସ ଚାଲିଛି, କିସ ଚାଲିଛି, କିସ ତୁମମାନଙ୍କର ହେଉଛି, କିସ ପ୍ରୋବ୍ଲେମ୍ ମୁଁ ଜାଣିପାରୁନି। ସିଏ ଆଗେ ବାହାରି ସାରୁ, ସିଏ ଆଗେ ଆସି ସାରୁ, କିସ ହେଇଛି କିସ ନାହିଁ, ତମ ଫ୍ୟାନ୍ ଫଲୋଇଂ ଦେଖି ହେବ। ଏଠି ତାକୁ ଭାଷା କହିକି ଇଏ କରିକି ତାକୁ ଆହୁରି ହିଟ୍ ଲିଷ୍ଟ ତମେ ଆହୁରି କରିଦେଉଛ। ଯେଉଁମାନେ ବି ତାକୁ ପିଲାମାନେ ରାଗି ନଥିବେ ବି, ତମେ ତମମାନଙ୍କ କମେଣ୍ଟ ଆଉ ତମମାନଙ୍କ ଏଇସବୁ ଏକର ସେକର ଉପରେ ପିଲାମାନେ ଆହୁରି ଜୋର ରାଗି ଯାଉଛନ୍ତି। କେବଳ ତମରି ମାନଙ୍କ ଯୋଗୁରୁ ନା ସେ ଆଜି ମାନେ ଆଉଥରେ ଫେର ହାଇଲାଇଟ୍ ହେଉଛି। ମାନେ କିଏ ଛୁଆ ରାଗ ରଖିତେ କିସ କରିବେ ଉଛା। ବାଲେଶ୍ୱରରେ କଣ୍ଡିସନ୍ ଏମିତି ଯେ କିଛି ପଚରା ପଚରି ନାହିଁ ଯେ କ'ଣ ପ୍ରୋବ୍ଲେମ୍ ହେଇଛି ନାହିଁ। ଛୋଟ ଛୋଟ ଛୁଆ, 15, 16, 17 ବର୍ଷ ଛୁଆ, ଏଇଭଳିଆ ଛୁଆ କେସ୍ କରୁଛନ୍ତି। ସିଧା ଯାଉଛନ୍ତି, ମାରୁଛନ୍ତି, କିଛି ବୁଝାବୁଝି ନାହିଁ, କ'ଣ ହେଇଛି, କାହିଁ କଥା, କିସ କଥା, କିଛି ବୁଝିବାର ନାହିଁ। ସିଧା ଯାଅ ମାର, କିଛି ଆଉ କଥା ବୁଝାବୁଝି କରିବାର ନାହିଁ। ମାନେ ତାର ସବୁଠାରୁ ବଡ଼ ଭୁଲ ହେଲା, ଭାବିଲା ଯେ ଫ୍ୟାନ୍ ଫଲୋଇଂ ଏମିତି, ସେ ସବୁବେଳେ ମୋବାଇଲରେ ଅନଲାଇନ୍ରେ ଠିକ୍ ଅଛି। ତମେ ଯେଉଁ ଭଳିଆ ଦେଖ, ତମ ଆଗେ କଣ୍ଟେଣ୍ଟ ଦେଖ, ତମ ରୋଷ୍ଟିଂ କଣ୍ଟେଣ୍ଟ, ତୁମକୁ ସେଇ ଭାଷା ଶୁଣିବା ପାଇଁ କି କ'ଣ କିଛି କରିବା ପାଇଁ ତୁମକୁ ଲୋକ ପସନ୍ଦ କରୁଛନ୍ତି। ତୁମ ଫ୍ୟାନ୍ ଫଲୋଇଂସ୍ ତୁମ ପାଇଁ ଟାଟୁ କାଟିଦେବେ, ତୁମ ପାଇଁ ଡ୍ରଇଂ କରିଦେବେ, ସେମାନେ କିଛି ବି କରିପାରିବେ। କିନ୍ତୁ ସାମ୍ନାକୁ ଆସିକି କେହି କିଛି କରିପାରିକି କିଛି କରିପାରିବେନି। ଖାଲି ଖାଲି ଅଛନ୍ତି ସାଙ୍ଗମାନେ, ଖାଲି କିଏ ଦିନ ତୁମେ ତୁମ ଜନ୍ମଦିନ ଭାଇ ପାର୍ଟି ଦିଅ, ତୁମେ କେତେ ଦିନ ମରିଗଲେ ତ ଆସିକି ସବୁ ପ୍ରେଜେଣ୍ଟ ହେଇଯିବେ। କିନ୍ତୁ ତୁମ ଦୁଃଖ ତୁମ ସୁଖ ରାଜି ହେବନି। ତୁମେ ତ ଆଜି ଉଦିତ ଆଜି ଜେଲରେ ଅଛି, କ'ଣ କିସ କରୁଛୁ, କେତେ ଜଣ ଯାଇକି ତା ଘର ପାଖରେ ବସିକି ତାଙ୍କ ବାପା ମାଆଙ୍କ ସହିତ ସେଇଭଳିଆ କଥା ହେଇଛନ୍ତି, କ'ଣ କିସ କରୁଛନ୍ତି, କ'ଣ ପ୍ରୋବ୍ଲେମ୍, କ'ଣ କିସ କରିବା। ଗୋଟେ କାମ କରେ, ଉଦିତ ଘର ଯେ ଉଠିଛି, ତାକୁ ଫ୍ୟାନ୍ ଫଲୋଇଂ ଯେତିକି ସବୁ ଅଛ, ତାକୁ କିଛି କିଛି ସମସ୍ତେ ଦେଇଦିଅ, 10,000 10,000 ଲେଖା ଦେଇଦିଅ, ତା ଘର କାମଟାକୁ ଉଠେଇ ଦିଅ, ଘର କାମଟାକୁ କମ୍ପ୍ଲିଟ୍ କରିଦିଅ। ସେ ଆସିବ ଆରାମ, ହଁ ଯେ ମୋ ଫ୍ୟାନ୍ ଫଲୋଇଂସ୍ ମୋତେ ସପୋର୍ଟ କରୁଥିଲେ, ମୋତେ ଘର କାମ କରାଇଦେଲେ କି କ'ଣ କିସ କରିଦେଲେ। ତୁମ ଫ୍ୟାନ୍ ଫଲୋଇଂ ଦେଖିବେ ଆମେ କ'ଣ କେମିତି ସିଷ୍ଟମ୍ରେ କରିପାରୁଛ। ଖାଲି ଭାଇ ଅନଲାଇନ୍ରେ ଆସିକି କମେଣ୍ଟରେ ଆକୁ ଗାଳି ଦେବା, ତାକୁ ଗାଳି ଦେବା, ଆକୁ ଭାଷା ତାକୁ ଭାଷା କହିଦେନେ ତୁମେ ମାନେ ତାଙ୍କୁ ଗୋଟେ ଫ୍ୟାନ୍ ଫଲୋଇଂ ଭିତରେ ଚାଲି କିଛି ବି ତୁମେ ଅଧିକା କିଛି କରିପାରିବନି। ସେଇଟା ଖାଲି ମୋବାଇଲ ଭିତରେ ତୁମେ କରିପାରିବ। ଯେତିକି ଜଣ ତୁମେ ଅନଲାଇନ୍ରେ କରୁଛ ନା, ସାମ୍ନାକୁ ଆସ, ହେଲା, ସାମ୍ନାକୁ ଆସିକି ଇଏ କର, ସେଇଭଳିଆ କିଛି ନାହିଁ। ସିମ୍ପଲ୍ ଯେମିତି ହେଇପାରିବ ସେଇଭଳିଆ ଜିନିଷଟା କର, କ'ଣ କିସ କର। ଖାଲି ଖାଲିଟା ଖାଲି କଥା ବଢ଼େଇକି କିଛି ଲାଭ ନାହିଁ ଏ ଜିନିଷ ଉପରେ।
ଇଏ କହୁଛୁ ଉଦିତରେ ବାହାରି ପଡ଼ିକି ମାରିଦେବ, ଇଏ କରିଦେବ, ସିଏ କରିଦେବ। ଉଦିତ ତୁମକୁ କହିଦେଲା ମାରିକି ମାରିବ ବୋଲି ନା ଉଦିତ କହିଦେଲା ତୁମକୁ ବାହାରିକି ମାରିବ ବୋଲି? ଏ ଷ୍ଟେଟମେଣ୍ଟ ଦେଉଛ ତ ଉଦିତ ବାହାରିକି ମାରିବ ଓ ତା ସହିତ ଆମର କିଛି ଇଏ ନାହିଁ, ରିସ୍ତା ନାହିଁ କି। ଯେତେ ଛୁଆ ବର୍ତ୍ତମାନ ତାକୁ ଭଲ ପାଉଥିଲେ, ବର୍ତ୍ତମାନ କହୁଛନ୍ତି ସେଇଟା ପରମ ଡେସ୍ଟା, ଯାହା ବି ହଉ, ଏବେ ଦୁନିଆ କଥା ଚଲେଇଛନ୍ତି। କାହିଁକି ତୁମେମାନେ ଯାତ୍ରା କରୁଛ? ଆରେ ଯାହା ହେଇଛି କଣ୍ଟ୍ରୋଭର୍ସି ଯାହା ଚାଲିଛି। ଫେର କହିଲେ ମଝିରେ ମୋ ବାବୁ ଭାଇ କାହିଁ ଦେଖା ନାହିଁ। ବାବୁ ଭାଇ କିଛି କରିବେ? ବାବୁ ଭାଇ ବାହାରିକି ତ କରିବେ କିସ ଆଉ? ବାବୁ ଭାଇଙ୍କର ସେଠି କିଛି କରିବାର ନାହିଁ। ବାବୁ ଭାଇ କରିବେ, ବାବୁ ଭାଇ ଖାଲି ଦୁଃଖ ବୁଝିପାରିବେ ତ ହଁ ବାବୁ ଭାଇଙ୍କର କ'ଣ ହେଲା। ତା ବିନା ବାବୁ ଭାଇ ବାହାରିକି କରିବେ କିସ? ବାବୁ ଭାଇ ତାକୁ ଯେତେବେଳେ ସେ ଫେମସ୍ ଥିଲା, କ'ଣ ଫେମସ୍ ଅଛି ବି, ଫେମସ୍ ଥିଲା, ତାକୁ ନେଇକି ଆଲବମ୍ କରିଲେ, ତାକୁ ତା ସୁନା ଗଣ୍ଡେଇ ଦେଖିଥିବ 1 2 ଏସବୁ କରିଥିଲେ। ଆଉ ସେ ଜେଲ୍ ଅଛି, ବାବୁ ଭାଇ କିଛି ଆସି ତାର ଉଦିତକୁ ଟେକି ଧରିବେ ନା ଥାନାରେ ଆସି ତା ପାଇଁ ବସିବେ? ବାବୁ ଭାଇର ଦେଖା ନାହିଁ। ବାବୁ ଭାଇ ବାବୁ ଭାଇ ଜାଗାରେ ଅଛନ୍ତି, ସେମାନେ ବି ଟେନସନ୍ରେ ଅଛନ୍ତି ଯେ ତାଙ୍କ ଭାଇ କ'ଣ କିସ, ତାଙ୍କ ସାଙ୍ଗ କେମିତି ବାହାରିବ, କ'ଣ କିସ କରିବ। ସେମାନେ ବି ଟେନସନ୍ରେ ଅଛନ୍ତି କେମିତି କ'ଣ ବାହାରିବ। ଆଉ ତା ମାନେ ନୁହେଁ ଯେ ବାବୁ ଭାଇ ତାକୁ ଟେକି ଧରିବେ, ଇଏ କିସ କଲା, ସିଏ କିସ କଲା। ଆରେ ଯେତିକି ଜଣ ବି ଅଛନ୍ତି, କିଛି ଜଣ ଅଛନ୍ତି ଫ୍ୟାନ୍ ଫଲୋଇଙ୍ଗସ୍ ପାଇଁ ସେମାନେ ଏତେ ଉଡ଼ୁଛନ୍ତି, ମାନେ ଭାବୁଛନ୍ତି ତାଙ୍କୁ ସ୍ୱର୍ଗକୁ ଟେକିକି ନେଇକି। ଆରେ ଭାଇ, ତୁମ ଫ୍ୟାନ୍ ଫଲୋଇଙ୍ଗସ୍ ଅଛନ୍ତି ଠିକ୍ ଅଛି, ଅନଲାଇନ୍ରେ ଠିକ୍ ଅଛି, ତୁମମାନଙ୍କୁ ତୁମ ଅସୁବିଧା ବେଳେ ତୁମକୁ ସେମିତି ବି ସପୋର୍ଟ କରିପାରିବେନି। ତା ମାନେ ତ ସବୁ କରିପାରିବେନି। ମାନେ 1000 ଜଣ ଯଦି 10 ଜଣ ଯଦି ସପୋର୍ଟ କରିପାରିବେ, ଆଉ 90 ଜଣ ଗାୟବ। ଖାଇ ଖାଲି ଅନଲାଇନ୍ରେ ଆସି କହିବେ ଆମେ ଏର କରିଦେବୁ, ଆମେ ବହୁତ ବିଗ୍ ଫ୍ୟାନ୍, ଇଏ ଫ୍ୟାନ୍। କେତେ ଜଣ ବାଲେଶ୍ୱର ଆସିକି ଥାନା ପାଖକୁ ଆସିକି କେଉଁଭଳିଆ କିଏ ଷ୍ଟେଟମେଣ୍ଟ ପଚାରୁଛ ବାଲେଶ୍ୱର ଉପରେ? କେତେ ଜଣ ଫ୍ୟାନ୍ ଫଲୋଇଙ୍ଗସ୍ ସେଇ ମୋବାଇଲରେ ଅଛ, ଇଏ କରୁଛ କି ସାମ୍ନାକୁ ଆସିବା ପାଇଁ ଚେଷ୍ଟା ବି ତୁମେ କରିବନି, କାହିଁକିନା କେସ୍ ଚେଷ୍ଟା କଲେ ତୁମର ଅସୁବିଧା। ଇଏ ହେଲା କଥା ଭାଇ, ଦୁନିଆ କଥା ସେମିତି କରନା। କାହିଁକି ସେମିତି କରୁଛ? ଇଆଡ଼ୁ ସିଆଡ଼ୁ ଉଲ୍ଟା ମୁଲ୍ଟା କଥାବାର୍ତ୍ତା ସମସ୍ତେ କରୁଛନ୍ତି, ମୁଁ ବି ଜାଣିପାରୁନି। ସେଭଳିଆ ଜମା ବି କରନି। ଆରେ ଦେଖ କ'ଣ ହେଉଛି, ଯଦି ସିଏ ଭୁଲ କରିଛି ତାହେଲେ ଦଣ୍ଡ ସେ ନିଶ୍ଚିତ ପାଇବ। ତମରି ମାନଙ୍କ ଯୋଗୁଁ ତ କ୍ରାଇମ୍ ଆଉଛୁ ଯେ ସେ ଗୋଟେ ନ୍ୟୁଜ୍ ନେତା ମନ୍ତ୍ରୀ ମାନେ କ୍ରାଇମ୍ କରୁନାହାନ୍ତି ନା କିସ, ଆମ ପାଇଁ ଛୋଟିଆ ଭୁଲ। ଏଇଟା ଛୋଟିଆ ଭୁଲ ନା ଭାଇ, ଯିଏ ବି ହଉ, ତୁମ ଘର ବାପା ମା' ହଉ, ଯେଉଁମାନେ ତୁମେ ଆଜି କହୁଛ ଯେ ଉଦିତ ଭାଇ ନିର୍ଦ୍ଦୋଷ, ଭାବିନ ତୁମ ଘର ଯଦି କାହାକୁ ସେ ଆଜି ହାଣିଥାନ୍ତା, ତୁମେ କହିଥାନ୍ତ ସେ ନିର୍ଦ୍ଦୋଷ କି ଇଏ କରେ? ତୁମେ ଯେତେ ଫ୍ୟାନ୍ ଫଲୋଇଂ ନେବି, ତୁମେ ଯେତେ ନେବି, ତୁମେ ଆଜି ତାକୁ ପିଟିଥାନ୍ତ କି ଯାହା ହେଲେ କହିଥାନ୍ତ। ଆରେ ତା ବାପା ମାଆର କି ଯାହାର ଗୋଟେ ପୁଅ, ତାର ବି ତ କିଛି ଗୋଟେ ଥିବ ନା ନାହିଁ? ଯାହାର ହେଉଛି ଭାଇ ସିଏ ଜାଣିଛି। ସେ ଛୁଆଟା ଯଦି ଆଜି ମରିଯାଇଥାନ୍ତେ, ଯେ ପିଲାଟା କହୁଛି ସେ ମାରିଲା, ସିଏ ମାରିଛି କି ତା ସହିତ 2 ଜଣ ଥିଲେ ସେଟା ମାରିଛି, ସେଟା ବି ଆମେ କନଫର୍ମ ନେଇକି କ'ଣ କିଛି କରେ। ଲୋକମାନେ କହୁଛନ୍ତି ହଁ ଗୁଳି ଫୁଟେଇ ଦେଲା ଛାତି ଉପରେ, ଢ ଢ କରିକି ଫୁଟେଇ ଦେଲା ଛାତିରେ ବୋମା, ମାନେ ଟୋଟାଲି ଉପରେ ଗୁଳି। ମାନେ ନିଜେ ମ୍ୟାଡ଼ାମ୍ ସାଗରିକା ନାଥ ନିଜେ ମ୍ୟାଡ଼ାମ୍ କହୁଛନ୍ତି ହଁ ଗୋଟେ ସର୍ଟ ମାନେ ଫାୟାରିଂ ହେଇଛି, ଗୋଟେ ରିଲ୍ ଚାଲିଛି, ସେଇଟା କନଫର୍ମ ସେମାନେ ସିଓର କହୁଛନ୍ତି। ଇଏ କହୁଛନ୍ତି ଢ ଢ କରି ଫୁଟେଇ ଦେଲା ଛାତିରେ। ଦେଖିଛ ନା ତା ଛାତିରେ ଗୁଳିର ମାଡ଼ ହେଇଥିଲା ବୋଲି? କଟା ଦାଗ ଅଛି, ସମସ୍ତେ ଦେଖିଛ, କିନ୍ତୁ ସେଟା କେହି ଏତ କେହି ବି ଠିକ୍ସେ ଦେଖିନ। ସିଚୁଏସନ୍ ଉପରେ ତାକୁ ଛାଡ଼ିଦିଅ, କ'ଣ କିସ ହେଉଛୁ ୱେଟ୍ କର, ସେ ବାହାରିବ ବେଲ୍ର, ୱେଟ୍ କର। ଏବେ ଖାଲି ଖାଲି ଯାତ୍ରା, ଖାଲି କଣ୍ଟ୍ରୋଭର୍ସି ପାଇଁ ଖାଲି ଇଆଡ଼ୁ ସିଆଡ଼ୁ ଉଲ୍ଟା ମୁଲ୍ଟା କଥାବାର୍ତ୍ତା କହିକି ତାକୁ କିଛି ମାନେ ଇଏ କରାଉନି, ଟେନସନ୍ କରାଉନି, ମାନେ ମାହୋଲଟାକୁ ପୁରା ଖରାପ କରିକି ରଖୁଛ ତମେମାନେ। କାହିଁକି ସେମିତି କରୁଛ ମୁଁ ଜାଣିନି। ସବୁ ତ ଚୁପ୍ ରୁହ, ଆରାମସେ ଜିନିଷ ହେବ। ତୁମେ ଆସିକି ସେ କମେଣ୍ଟ ବକ୍ସରେ ଭାଷା ଭୁଷି କହିଲେ କିସ ହେବ? ତୁମେ ଗାଳି ଦେଲେ କିସ ହେବ? କାହା କିଛି ଗାଳି କିଛି କାହାର ତୁମେ କିଛି କରିପାରିବନି। ଉଦିତ ଚ୍ୟାନେଲରେ ଦେଖିବ ଲଭ୍ ସେକ୍ସ ଆଣ୍ଡ ଧକ୍କା ଗୋଟେ ଟପିକ୍ ଥିଲା, ସେଟା ମୋରି ଟପିକ୍ ଉପରେ ବନା ହେଇଥିଲା। ଉଦିତ ମୋରି ଟପିକ୍ ଉପରେ ଗୋଟେ ବନେଇଥିଲା, ମୁଁ ତାକୁ କହିଥିଲି ଯେ ମୋ ଟପିକ୍ ଉପରେ ସେ ଗୋଟେ ବନେଇଥିଲା, ଗୋଟେ ଭିଡ଼ିଓ ବନେଇଥିଲା। ତ ଭାଇ ଦୁଃଖ ସମସ୍ତଙ୍କୁ ଅଛି, ସେ ଏମିତି କରିଦେଲା, ଦୁଃଖ ସମସ୍ତଙ୍କୁ ଅଛି। ତା ମାନେ ଯେ ଆମେ ଏଠି ସେଠି ଯାଇକି ଆମେ ଗାଳି ଦେବା, ଇଏ କରିବା, କ'ଣ କରିବା ଭାଇ? ମୁଁ ବି ତାକୁ ସପୋର୍ଟ କରେ, ମୁଁ ବି ତାକୁ ଇଏ କରେ, କିନ୍ତୁ କ'ଣ କରିବା ସେ ଜାଗା ଉପରେ କିଛି କରିହେବନି। ଆରେ ଦୋଷ ଯଦି ମୁଁ ବି ଦୋଷ କରିଥାନ୍ତି, ମୁଁ ବି ଦଣ୍ଡ ପାଇଥାନ୍ତି, ସିଏ ବି ଦୋଷ କଲା, ସିଏ ବି ଦଣ୍ଡ ପାଇଲା। ତ ଏଥିରେ କିଛି କରିବାର ନାହିଁ। ସେମିତି ଭାଇ କରନି, ବିନତି କରୁଛୁ, ସେମିତି କରନି। ମାନେ ଆଜି କରିନଥାନ୍ତି, ମାନେ ବ୍ଲଗ୍ସ ଭିତରେ ଏ ଜିନିଷ ମୁଁ ଆଣିନଥାନ୍ତି। ଖାଲି ବ୍ଲଗ୍ସ ଭିତରେ ମୁଁ ଏଥିପାଇଁ ମୋତେ କହିତେ ପଡ଼ୁଛୁ, କାହିଁକିନା ମୁଁ ଆଉ ଦେଖିପାରୁନି ଯେ ମୋ କଥା ଗୋଟେ ମୁଁ କୌଣସି ମାଧ୍ୟମରେ ଗୋଟେ ମୁଁ ପହଞ୍ଚାଇବା ପାଇଁ ଚାହେଁ। ତ ସେଇ ପାଇଁ ମୋତେ ଆଜି ବ୍ଲଗ୍ସ ଭିତରେ ମୋତେ ଏଟା ବି ଆଣିତେ ପଡ଼ିଲା। ମାନେ ସେମିତି କିଛି ଇଏ ନୁହେଁ। କାହିଁକି ସେମିତି କରୁଛ, କିଛି ନାହିଁ କରୁଛ, ମୁଁ ବି ଜାଣିପାରୁନି। ସେମିତି କିଛି କରନି ଭାଇ, ସେମିତି କରନି। ସେମିତି କରିବା ଦ୍ୱାରା ବହୁତ କ୍ଷତି ହେଉଛି। ଆଜିକାର ବ୍ଲଗ୍ସ ମୁଁ ଏଇଠି ସାରିନି। ଯଦି କିଛି ମୁଁ ଭୁଲ କହିଛି ତାହେଲେ କ୍ଷମା କରିଦେବେ, ଯଦି କିଛି ଠିକ୍ କହିଛି ତାହେଲେ କିଛି କମେଣ୍ଟ କରିବେ। ଭୁଲ ବି କଲେ କମେଣ୍ଟ କରିବେ, ଠିକ୍ କଲେ ବି କମେଣ୍ଟ କରିବେ, ଯାହା ବି କଲେ କିଛି ତ ଗୋଟେ ଜଣେଇବେ, କିଛି ଗୋଟେ ଜଣେଇବେ। ଆଜିକା ଶେଷ କରିନି ବ୍ଲଗ୍ସ। Bye bye, tata.